ରକ୍ତ ତୀର୍ଥଇରମକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି ପ୍ରସଙ୍ଗ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାସୁଦେବପୁରଠାରେ ବିଜେପି ଭଦ୍ରକ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଥିଲେ ଯେ କିଛି ଦିନ ପୂର୍ବରୁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରେ ରକ୍ତ ତୀର୍ଥଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଘୋଷଣା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ 6 ତାରିଖରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବାକୁ ଏକ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି କାର୍ଯ୍ୟକୁ ବାସୁଦେବପୁର ବିଜେପି ପକ୍ଷରୁ ପ୍ରଶଂସା କରାଯାଉଛି ଏବଂ ଧନ୍ୟବାଦ ଜଣାଉଛୁ ବୋଲି ଉଦୟ ନାରାୟଣ ମଲ୍ଲିକ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଯିବ ବୋଲି ଆଶା ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଇରମ ମଣ୍ଡଳ ସଭାପତି ନିର୍ମଳ ପଣ୍ଡା, ଇରମ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ବିଭୂତି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଦିଲ୍ଲୀସ୍ଥିତ ବାସଭବନରେ ଭେଟି ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ ବୋଲି ଗୋଟେ ଦାବିପତ୍ର ଦେଇଥିଲି। ମୁଁ ଧନ୍ୟବାଦ ଦେବି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଗ୍ରହଣ କରି ଏକ ପତ୍ର, ଯେଉଁ ମାନନୀୟ ପର୍ଯ୍ୟଟନ ମିନିଷ୍ଟର ଅଛନ୍ତି ଜି କିଶନ ରେଡ୍ଡୀଙ୍କୁ ଏକ ପତ୍ର ଲେଖିଛନ୍ତି ଯେ ଇରମକୁ ତୁରନ୍ତ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ, ବାସୁଦେବପୁରବାସୀ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତ ଆକ୍ଚୁଆଲି ଆମର ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ ଆଜି ଆମ ଏରିଆର ଯୁବନେତା ଉଦୟନାରାୟଣ ମଲ୍ଲିକ ଆଜି ପୁରା ଜୋରସୋରରେ ଅଣ୍ଟା ଭିଡ଼ିଛନ୍ତି। କିଷାନ ରେଡ୍ଡି ଯେଉଁ ଆମର ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ପର୍ଯ୍ୟଟନ ସ୍ଥଳୀରେ ନିଶ୍ଚିତ ଆମେ ଗୋଟେ ତାର ବିକାଶକୁ ଆମେ ଆଗକୁ ଯିବା ପାଇଁ ଲକ୍ଷ୍ୟ କରୁଛୁ ଏବଂ ଏହା ନିଶ୍ଚିତ ସମ୍ଭବ ହେବ। ପର୍ଯ୍ୟଟନକୁ ନେଇ ତାଙ୍କ ଦେଶ ଆଜି ଡେଭଲପ୍ ହେଉଛି। ଆମ ପାଖରେ ପର୍ଯ୍ୟଟନ ସ୍ଥଳୀ ରକ୍ତତୀର୍ଥ ଇରମ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଗୋଟେ ନାଁ ମଧ୍ୟ ତିଆରି ହେବ ଏବଂ ବିଦେଶରୁ ମଧ୍ୟ ଏଠିକି ଟୁରିଜିମ୍ ମଧ୍ୟ ଆସିବେ ଆଶା କରୁଛୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।